କଟକରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଉ କିଛି ସମୟ ପରେ ଅମିତ ଶାହଙ୍କର ରୋଡ ଶୋ ମଧ୍ୟ ଆରମ୍ଭ ହେବ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ, ଭୋଟ ମାଗିବେ ଅମିତ ଶାହ। କଟକରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଆଉ କିଛି ସମୟ ପରେ ରୋଡ ଶୋ ଆରମ୍ଭ ହେବ। ଯେଉଁ ସୂଚନା ରହିଛି ଯେ ସମାଜ ଅଫିସରୁ ଗୋପବନ୍ଧୁ ବାଗ, ବକ୍ସି ବଜାର, ତିନିକୋଣିଆ ବଗିଚା, ଦରଘା ବଜାର, ନୟା ସଡ଼କ, ବାଲୁ ବଜାର ଦେଇ ଚାନ୍ଦିନୀ ଚୌକ ଯାଏଁ ଯିବ ଶାହାଙ୍କର ରୋଡ ଶୋ। ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି କଟକରେ। ଆରମ୍ଭ ହେଉଛି ଶାହାଙ୍କ ରୋଡ ଶୋ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ବିଶେଷ କରି ବିଜେପି ଶିବିର ଆଜି ଚଳଚଞ୍ଚଳ କଟକରେ। କଟକ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ, ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ପାଇଁ ମଧ୍ୟ ଭୋଟ ମାଗିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯାଇଛି ରୋଡ ଶୋ ପାଇଁ। ଅନ୍ୟପଟେ ଆପଣ ଦୃଶ୍ୟ ଦେଖୁଛନ୍ତି, ଆଠମଲ୍ଲିକରେ ମଧ୍ୟ ଆଜି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ହାଇ ଭୋଲ୍ଟେଜ ପ୍ରଚାର ମଇଦାନ ଆଜି କମ୍ପୁଛି, ଉଠୁଛି ପଡୁଛି ଏବଂ ଏହାରି ଭିତରେ ଦୁଇ ଦଳର ହେଭିୱେଟ୍ ନେତା, ଗୋଟିଏ ପଟେ ବିଜୁ ଜନତା ଦଳର ହେଭିୱେଟ୍ ନେତା ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ମାରାଥନ ପ୍ରଚାର କରିଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଆଉ ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆଜି ବିଭିନ୍ନ ସ୍ଥାନରେ ନିର୍ବାଚନୀ ପ୍ରଚାର କରୁଛନ୍ତି। ସୋରଡ଼ାରେ ମଧ୍ୟ ଯେଭଳି ପ୍ରକାର ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ, ସମାଲୋଚନା କଲେ, ଆଉ ତାପରେ କଟକରେ ରୋଡ ଶୋ ଜରିଆରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ, ଭୋଟ ମାଗିବେ ଏବଂ କଟକରୁ ମଧ୍ୟ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ରୋଡ ଶୋ ବର୍ତ୍ତମାନ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଆରମ୍ଭ ହେଉଛି।